24 ଘଣ୍ଟାରେ ତାମିଲନାଡୁରେ ବଡ ଆକ୍ସନ! ଘରୁ ଉଠାଇନେଲା ପୋଲିସ। ତ୍ରିଶାଙ୍କୁ ନେଇ ବଢିଲା ବିବାଦ। ଉଦୟନିଧିଙ୍କୁ କାହିଁକି ଘେରିଲା ପୋଲିସ? ରାଜନୀତିକ ମଞ୍ଚରେ ଏମିତି କଣ କହିଦେଲେ ଉଦୟନିଧି ଷ୍ଟାଲିନ, ଯେଉଁଥିରୁ ସମଗ୍ର ତାମିଲନାଡୁରେ ଏକ ପ୍ରକାର ତୁମ୍ଭି ତୋଫାନ ଆରମ୍ଭ ହୋଇଗଲା? କାହିଁକି ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କ ନାଁ ହଠାତ୍ ରାଜନୈତିକ ବିବାଦର କେନ୍ଦ୍ରବିନ୍ଦୁ ହୋଇଗଲା? ଆଉ କାହିଁକି ଏ ଘଟଣାକୁ ନେଇ ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ତାମିଲନାଡୁର ଏକ ରାଜନୈତିକ ସଭା, ହଜାର ହଜାର ସମର୍ଥକଙ୍କ ଭିଡ଼। ମଞ୍ଚ ଉପରେ ବିରୋଧୀ ଦଳର ନେତା ଉଦୟନିଧି ଷ୍ଟାଲିନ ଭାଷଣ ଦେଉଛନ୍ତି। ସଭା ସାଧାରଣ ରାଜନୈତିକ ଭାଷଣ ପରି ଆରମ୍ଭ ହେଲା, କିନ୍ତୁ କିଛି ସମୟ ପରେ ତାଙ୍କ ଭାଷଣରେ ଏମିତି ଏକ ମୋଡ଼ ଆସିଲା, ଯାହାପରେ ସମଗ୍ର ରାଜ୍ୟରେ ବିବାଦ ଛିଡ଼ିଗଲା। ରିପୋର୍ଟ ଅନୁସାରେ, ଭାଷଣ ସମୟରେ ଉଦୟନିଧି ଲୋକପ୍ରିୟ ଅଭିନେତ୍ରୀ ତ୍ରିଶା କୃଷ୍ଣନଙ୍କୁ ନେଇ ବ୍ୟକ୍ତିଗତ ଅପମାନଜନକ ମନ୍ତବ୍ୟ କରିଥିବା ଅଭିଯୋଗ ହୋଇଛି। ସେ ମନ୍ତବ୍ୟର ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବିବାଦ ଆହୁରି ତୀବ୍ର ହୋଇଯାଇଛି। ଏହାପରେ ଏକ ପ୍ରଶ୍ନ ସବୁଠି ଉଠିଲା, ରାଜନୀତିରେ ମତଭେଦ ଥାଇପାରେ, କିନ୍ତୁ ଜଣେ ମହିଳାଙ୍କ ସମ୍ମାନକୁ ନେଇ ଏଭଳି ମନ୍ତବ୍ୟ କରିବା କେତେ ଯୁକ୍ତିସଙ୍ଗତ? ଏ ଘଟଣା ପରେ ସୋସିଆଲ ମିଡିଆରେ ହଜାର ହଜାର ପୋଷ୍ଟ ଦେଖାଗଲା। ଅନେକ ଲୋକ କହିଲେ, ଜଣେ ଜନପ୍ରତିନିଧିଙ୍କ ଭାଷା ସବୁବେଳେ ମର୍ଯ୍ୟାଦାପୂର୍ଣ୍ଣ ହେବା ଦରକାର। ରାଜନୈତିକ ସମାଲୋଚନା ହେଉ, କିନ୍ତୁ ବ୍ୟକ୍ତିଗତ ଅପମାନ କେବେ ନୁହଁ। ବିବାଦ ବଢିବା ସହିତ ଏ ମାମଲା ରାଜନୈତିକ ରୂପ ମଧ୍ୟ ନେଲା। ବିରୋଧୀ ଏବଂ ଶାସକ ଦଳ ପରସ୍ପରକୁ ଟାର୍ଗେଟ କରିବା ଆରମ୍ଭ କଲେ। ଜଣେ ପକ୍ଷ ଏହାକୁ ମହିଳାଙ୍କ ସମ୍ମାନର ପ୍ରଶ୍ନ ବୋଲି କହୁଥିବା ବେଳେ ଅନ୍ୟ ପକ୍ଷ ଆଇନଗତ ପ୍ରକ୍ରିୟା ଅନୁସାରେ ତଦନ୍ତ ହେବା ଉଚିତ ବୋଲି ମତ ଦେଇଛନ୍ତି। ଏହି ଘଟଣା ପୁଣି ଥରେ ଏକ ପୁରୁଣା ପ୍ରଶ୍ନକୁ ସାମ୍ନାକୁ ଆଣିଛି, ରାଜନୀତିର ଲଢ଼େଇରେ କାହିଁକି ବାରମ୍ବାର ମହିଳାମାନଙ୍କ ନାଁକୁ ଟଣାଯାଏ? ଦୁଇ ନେତାଙ୍କ ମଧ୍ୟରେ ବିବାଦ ହେଲେ ତାହା ନୀତି, ବିକାଶ କିମ୍ବା ଜନସମସ୍ୟା ଉପରେ ହେବା ଉଚିତ, ବ୍ୟକ୍ତିଗତ ଆକ୍ରମଣ ଉପରେ ନୁହଁ। ଅନେକ ରାଜନୈତିକ ବିଶ୍ଳେଷକଙ୍କ ମତରେ ଏପରି ବୟାନ କେବଳ ଜଣେ ବ୍ୟକ୍ତିର ଛବିକୁ ନୁହଁ, ତାଙ୍କ ଦଳର ଭାବମୂର୍ତ୍ତିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଜନତା ଆଜିକାଲି କେବଳ ଭାଷଣ ଶୁଣନ୍ତି ନୁହଁ, ସେମାନେ ପ୍ରତ୍ୟେକ ଶବ୍ଦକୁ ବିଶ୍ଳେଷଣ କରନ୍ତି। ଏ ବିବାଦ ପରେ ଅନେକ ଲୋକ କହିଛନ୍ତି ଯେ ରାଜନୀତିର ମାନ ତଳକୁ ଖସିବା ଉଚିତ ନୁହଁ। ନେତାମାନଙ୍କ ମଧ୍ୟରେ ମତଭେଦ ରହିପାରେ, କିନ୍ତୁ ମହିଳାଙ୍କ ସମ୍ମାନ ସହ କେବେ ବି ସମ୍ମତି ହେବା ଉଚିତ ନୁହଁ। ଏବେ ଏହି ମହିଳାକୁ ନେଇ ଆଇନଗତ ପ୍ରକ୍ରିୟା ଏବଂ ସରକାରୀ ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି। ସତ କଣ, ଅଭିଯୋଗ କେତେ ଦୂର ଏବଂ ଆଇନ ଏହାକୁ କିପରି ଦେଖୁଛି, ଏହାର ଉତ୍ତର ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏ ବିବାଦ ଗୋଟିଏ କଥା ସ୍ପଷ୍ଟ କରିଦେଇଛି, ଜନସାମ୍ନାରେ କୁହାଯାଇଥିବା ପ୍ରତ୍ୟେକ ଶବ୍ଦ ରାଜନୀତିରେ କଠୋର ସମାଲୋଚନା ହୋଇପାରେ, କିନ୍ତୁ କୌଣସି ମହିଳାଙ୍କ ସମ୍ମାନକୁ ନେଇ ଅପମାନଜନକ ମନ୍ତବ୍ୟ ଗଣତାନ୍ତ୍ରିକ ମୂଲ୍ୟବୋଧ ସହ ମେଳ ଖାଏ ନାହିଁ। ତେବେ ଏହି ବିବାଦର ଶେଷ କେଉଁଠି ହେବ? ଏହା କେବଳ ଏକ ରାଜନୈତିକ ବିବାଦ ନା ଆଗାମୀ ଦିନରେ ତାମିଲନାଡୁର ରାଜନୀତିରେ ଏକ ନୂଆ ମୋଡ଼ ନେବ? ଏହାର ଉତ୍ତର ସମୟ ଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।